ପିଲାମାନେ, ଏହି ଭିଡ଼ିଓରେ ଛନ୍ଦ ଓ ଅଳଙ୍କାରର ଅତି ଗୁରୁତ୍ୱପୂର୍ଣ୍ଣ 20ଟି MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ ଏ ଛନ୍ଦ, ଅପସନ୍ ବି ଛାନ୍ଦ, ଅପସନ୍ ସି ଅଳଙ୍କାର, ଅପସନ୍ ଡି ବୃତ୍ତ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ଅପସନ୍ ଏ ଛନ୍ଦ, ଅପସନ୍ ବି ଛାନ୍ଦ, ଅପସନ୍ ସି ବୃତ୍ତ, ଅପସନ୍ ଡି ଅଳଙ୍କାର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଛାନ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଛନ୍ଦ ସାଧାରଣତଃ କେତେ ପ୍ରକାର? Option A 1, option B 3, option C 2, option D 4। Correct answer ହେଉଛି ଅପସନ୍ ସି 2। ନେକ୍ସଟ କ୍ୱେଶ୍ଚିନ୍, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? Option A 1, option B 2, option C 3, option D 4। Correct answer ହେଉଛି ଅପସନ୍ ସି 3। ନେକ୍ସଟ କ୍ୱେଶ୍ଚିନ୍, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ଅପସନ୍ ଏ ପଦ, ଅପସନ୍ ବି ପାଦ, ଅପସନ୍ ସି ବାକ୍ୟ, ଅପସନ୍ ଡି ଯତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ପାଦ। ନେକ୍ସଟ କ୍ୱେଶ୍ଚିନ୍, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? Option A 1, option B 2, option C 3, option D 4। Correct answer ହେଉଛି ଅପସନ୍ ବି 2। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? Option A Gujari, option B Natbani, option C Bangalasri, option D ଦାଣ୍ଡିବୃତ୍ତ ବା ଛନ୍ଦ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଦାଣ୍ଡିବୃତ୍ତ ବା ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? ଅପସନ୍ ଏ ଦାଣ୍ଡିବୃତ୍ତ, ଅପସନ୍ ବି ନଟବାଣୀ, ଅପସନ୍ ସି ଗୁଜରୀ, ଅପସନ୍ ଡି ବଙ୍ଗଳାଶ୍ରୀ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଦାଣ୍ଡିବୃତ୍ତ। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? Option A Natbani, option B Gujari, option C ଦାଣ୍ଡିବୃତ୍ତ, option D Bangalasri. Correct answer ହେଉଛି ଅପସନ୍ ସି ଦାଣ୍ଡିବୃତ୍ତ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? Option A Natbani, option B ଦାଣ୍ଡିବୃତ୍ତ, option C Gujari, option D Bangalasri. Correct answer ହେଉଛି ଅପସନ୍ ସି ଗୁଜରୀ। ନେକ୍ସଟ କ୍ୱେଶ୍ଚିନ୍, ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। Correct answer ହେଉଛି ଅପସନ୍ ବି 2। ନେକ୍ସଟ କ୍ୱେଶ୍ଚିନ୍, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦାଳଙ୍କାର, ଅପସନ୍ ବି ଅର୍ଥାଳଙ୍କାର, ଅପସନ୍ ସି ଅଳଙ୍କାର, ଅପସନ୍ ଡି ଛନ୍ଦ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଶବ୍ଦାଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୁଏ? ଅପସନ୍ ଏ ଯମକ, ଅପସନ୍ ବି ରୂପକ, ଅପସନ୍ ସି ଶ୍ଲେଷ, ଅପସନ୍ ଡି ଅନୁପ୍ରାସ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଅନୁପ୍ରାସ। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ରୂପକ, ଅପସନ୍ ବି ଯମକ, ଅପସନ୍ ସି ଶ୍ଲେଷ, ଅପସନ୍ ଡି ଅନୁପ୍ରାସ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଯମକ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାକୁ କେଉଁ ଅଳଙ୍କାର କହନ୍ତି? ଅପସନ୍ ଏ ଯମକ, ଅପସନ୍ ବି ରୂପକ, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ଶ୍ଲେଷ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଶ୍ଲେଷ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ଅପସନ୍ ଏ ଯୌଗିକ ପଦ, ଅପସନ୍ ବି ଉପମାବାଚକ ଶବ୍ଦ, ଅପସନ୍ ସି ଶ୍ଲିଷ୍ଟ ପଦ, ଅପସନ୍ ଡି ସଂଯୋଜକ ପଦ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଶ୍ଲିଷ୍ଟ ପଦ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସଦୃଶ୍ୟ କଥନ ହୁଏ ତାକୁ କେଉଁ ଅଳଙ୍କାର କହନ୍ତି? ଅପସନ୍ ଏ ଉପମା, ଅପସନ୍ ବି ଯମକ, ଅପସନ୍ ସି ରୂପକ, ଅପସନ୍ ଡି ଶ୍ଲେଷ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଉପମା। ନେକ୍ସଟ କ୍ୱେଶ୍ଚିନ୍, ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 5। Correct answer ହେଉଛି ଅପସନ୍ ବି 3। ନେକ୍ସଟ କ୍ୱେଶ୍ଚିନ୍, ଉପମାନ ଉପମେୟରେ ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଯମକ, ଅପସନ୍ ଡି ରୂପକ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ରୂପକ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଳଙ୍କାରରେ ଉପମେୟରେ ଉପମାନର ଆରୋପ କରାଯାଏ? ଅପସନ୍ ଏ ଉପମା, ଅପସନ୍ ବି ଯମକ, ଅପସନ୍ ସି ରୂପକ, ଅପସନ୍ ଡି ଉତ୍ପ୍ରେକ୍ଷା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ରୂପକ।